ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଆଳୁରେ ଗୋଟେ ଜଳଖିଆ କରି ଦେଖେଇବି। ଆଶା କରେ ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। ପ୍ରଥମେ ଏଠି କଡ଼େଇରେ ମୁଁ ତେଲ ଦେଇଦେଇଛି। ତେଲ ଗରମ ହେଲାଣି, ସେଥିରେ ମୁଁ ବାଦାମ ଦେଇଦେଉଛି। ବାଦାମ ଦେଇସାରି ତାପରେ ଜିରା, ସୋରିଷ ତାକୁ ଫୁଟେଇଦେବା। ଫୁଟେଇ ସାରିକିରି ଟିକେ ଏବେ ଆମେ ତାକୁ ଭାଜିବା। ଯେମିତି ଭାଜି ହେଇଗଲା, ଏଠି ମୁଁ ଅଧିକ କରି ପିଆଜ ନେଇଛି କାଟିକିରି ଲମ୍ବା ଲମ୍ବା, ଟିକେ ବେଶୀକିରି ପିଆଜ ଆପଣମାନେ ଦେବେ। ଦେଇକିରି ଆକୁ ଏମିତି ଟିକେ ନାକୁ ଭାଜିଦେବା। ପିଆଜ ଆମେ ଅଳ୍ପ ଭାଜିବା, ବେଶୀ ଭାଜିବା ନାହିଁ। ପିଆଜ ଯେମିତି ଆମର ଭାଜି ହେଇଗଲାଣି, ତାପରେ ଦେଇଦେଉଛି ଅଦା ରସୁଣ ଛେଚା। ଅଦା ରସୁଣ ଛେଚା ଦେଇକିରି ଆଉ ଟିକେ ଭାଜିଦେବା। ଭାଜି ସାରିକିରି ଏବେ ଦେଇଦେଉଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଅଧିକ କରି ଟିକେ ଲଙ୍କା ଗୁଣ୍ଡ। ତାପରେ ଦେଇଦେବା ଗରମ ମସଲା। ଦେଇକିରି ଏସବୁକୁ ଆମେ ଭଲ କରି କଷିଦେବା। ଯେମିତି ପିଆଜ ସବୁ କଷି ହେଇଗଲା, ଏବେ ମୁଁ ଟିକେ ସେଥିରେ ପାଣି ଦେଇଦେଉଛି। ପାଣି ଦେଇକିରି ଆଉ ଟିକେ କଷିଦେବା ମସଲାକୁ। ତାପରେ ଏବେ ମୁଁ 2ଟା ସିଝା ଆଳୁ ତାକୁ ଚକଡ଼ି ଦେଇଦେଉଛି ଆଉ ଚଟପଟା ପାଇଁ ଆମଚୁର ପାଉଡ଼ର ଦେଉଛି। ସ୍ୱାଦ ହିସାବରେ ଦେଇଦେବା ଲୁଣ। ଯଦି ଆପଣଙ୍କ ପାଖରେ ଆମଚୁର ପାଉଡ଼ର ନାହିଁ ତ ଲେମ୍ବୁ ରସ ବି ଦେଇପାରିବେ। ଦେଇକିରି ଏସବୁକୁ ଆମେ ଏ ଆଳୁ କଷାଟି ହେଇଗଲା, ଏବେ ମୁଁ ଥଣ୍ଡା କରିବା ପାଇଁ ରଖୁଛି। ଦେଖନ୍ତୁ, ଏ ଆଳୁ କଷାଟି ଆମର ଭଲ ଭାବେ ଥଣ୍ଡା ହେଇଗଲା। ଏବେ ମୁଁ ସେଥିରେ ଦେଇଦେଉଛି ସୁଜି। ସୁଜି ଦେଇସାରିକିରି ତାପରେ ସେଇ ଗିନାରେ ଯେତିକି ସୁଜି ଦେବା ସେତିକି ଆମେ ଦେବା ଅଟା। ଏସବୁ ଦେଇଦେବା। ଦେଇକିରି ଆକୁ ଆମେ ତାପରେ ଦେଇଦେଉଛି ହେଙ୍ଗୁ। ଦେଇକିରି ଆକୁ ଆମେ ଭଲକିରି ଏମିତି ଗୋଳେଇ ଦେବା। ଗୋଳେଇ ସାରିକି ତାପରେ ଦେଖନ୍ତୁ, ଆକୁ ମୁଁ ଭଲକିରି ଗୋଳେଇ ଦେଲି। ଏବେ ମୁଁ ହାତରେ ଗୋଳେଇ ଦେଲି ତାକୁ। ତାପରେ 2-3 ଚାମଚ ଆମେ ଦେବା ପାଣି। ବେଶୀ ପାଣି ଦେବା ନାହିଁ, ନହେଲେ ଏଇଟା ପତଳା ହେଇଯିବ। ତ ସେଥିପାଇଁ ଅଳ୍ପ କି 2-3 ଚାମଚ ଖଣ୍ଡେ ପାଣି ଦେବା। ଦେଇକିରି ଆକୁ ଭଲକିରି ଆମେ ଚକଟି ଦେବା। ଚକଟି ସାରିକି ଦେଖନ୍ତୁ, ଏ ଜଳଖିଆ ଆମର ମାନେ ଚକଟାଟି ହେଇଗଲା। ଏବେ ଆମେ ଜଳଖିଆ ତିଆରି କରିବା। ସେଥିପାଇଁ ଏମିତି ଗୋଲ ଗୋଲ କରି ହାତରେ ମୁଁ ଆଳୁ ଚପ୍ ଟାଇପ୍ର କରିଦେଉଛି। ଆପଣମାନେ ୟାର ପୁରା ସ୍ୱାଦ ଆଳୁ ଚପ୍ ସ୍ୱାଦ ଆସିବ, ତ ଆପଣମାନେ ଆକୁ ଘରେ ନିଶ୍ଚୟ ତିଆରି କରନ୍ତୁ। ତେଲ ଗରମ ହୋଇଛି, ଏବେ ଆମେ ସବୁ ଜଳଖିଆ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଛାଣିବା। ତ ବନ୍ଧୁଗଣ, ଆପଣମାନେ ଏ ଜଳଖିଆ ଘରେ ନିଶ୍ଚୟ ତିଆରି କରନ୍ତୁ ଆଉ ଗରମା ଗରମ ଏନ୍ଜୟ କରନ୍ତୁ। ପୁରା ଆଳୁ ଚପର ସ୍ୱାଦଟା ଆସିବ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଜଳଖିଆଟି। ଏବେ ମୁଁ ଏପଟ ସେପଟ କରି ଛାଣି ଦେଉଛି। ଛାଣିକିରି ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ରଖୁଛି। ତ ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଟିକେ ବି ଭଲ ଲାଗିଛି, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ବରା ସାଇଜ୍ ବି ମୁଁ କରିଦେଇଛି, ଆକୁ ବି ଆମେ ତେଲରେ ଦେଇଦେବା। ତ ଆପଣମାନେ ଏ ଜଳଖିଆକୁ ଥରେ ଘରେ ନିଶ୍ଚୟ ତିଆରି କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଟେଷ୍ଟ ଲାଗିବ। ଗରମା ଗରମ ଆପଣମାନେ ଆକୁ ଏନ୍ଜୟ କରନ୍ତୁ। ଟମାଟର କେଚଅପ୍ ସାଙ୍ଗରେ ଏ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଆଳୁ ସୁଜି ଜଳଖିଆ। ଆପଣମାନେ ଆକୁ ଗରମା ଗରମ ଏନ୍ଜୟ କରନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଜଳଖିଆଟି, କେତେ ବଢ଼ିଆ ଦେଖାହେଉଛି। ମୁଁ ଆପଣମାନଙ୍କୁ ଆକୁ ମାନେ ଛିଣ୍ଡେଇକିରି ଦେଖାଉଛି କେତେ ବଢ଼ିଆ ହେଇଛି ଜଳଖିଆ, ଦେଖନ୍ତୁ। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।